ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ୍ 2024 ମସିହାର ମାର୍ଚ୍ଚ ମାସଟି କେମିତି କଟିବ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ତୁଳା ରାଶି, ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ନିଜ ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ, ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଅଧିକ ଆଶାବାଦୀ ହେବା ଏବଂ କୌଣସି ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ର ଧନ ନିବେଶ କରିବା ବିଲକୁଲ ଠିକ ନୁହେଁ। ସାବଧାନ ରହିବେ। କର୍ମକ୍ଷେତ୍ର ଅଛନ୍ତି, କର୍ମକ୍ଷେତ୍ର ଛାଡ଼ନ୍ତୁ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣିଜ୍ୟ ବସତି ଲକ୍ଷ୍ମୀ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କ କାନ୍ଧରେ ସଦାସର୍ବଦା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ କ୍ରୋଧାନ୍ୱିତ, ଅଶାନ୍ତି, ଅସନ୍ତୁଷ୍ଟତା ଏସବୁ ହେବା ଉଚିତ ନୁହେଁ। ଏଥିରେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଏ ମାସରେ କିଛି ଇନକମ୍ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କାହାରି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ, ସଫଳତା ମଧ୍ୟ ମିଳିବ। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି ବା କୌଣସି ରିଅଲ ଇଷ୍ଟେଟରେ ଆପଣ କର୍ମ କରୁଛନ୍ତି, ସେଥିରେ ଅଧିକରୁ ଅଧିକ ଲାଭ ରହିବେ, ନିଶ୍ଚିତ ଲାଭ ହେବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ସନ୍ତାନକୁ ନେଇ ଆନନ୍ଦିତ ମଧ୍ୟ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ କନଫ୍ୟୁଜନ। ଲଭ ମ୍ୟାରେଜରେ ସକ୍ସେସଫୁଲ ଦେଖାଦେବ। ଲଭ ମ୍ୟାଟର ମଧ୍ୟ ଠିକ ଠାକ ରହିବ, କିନ୍ତୁ ଅଶାନ୍ତି ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ଆଗ୍ରେସିଭ ମଧ୍ୟ ହେବା ଉଚିତ ନୁହେଁ। କୌଣସି ଲୋନ୍ ନେଉଛନ୍ତି, ବଡ଼ ଆକାରରେ କିଛି ଲୋନ୍ ଆକାରରେ କିଛି ଅର୍ଥ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ନିଅନ୍ତୁ। ଯଦି ଆପଣ ନ ସୁଝି ପାରନ୍ତି, ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଏହାର ମୁଖ୍ୟ କାରଣ, ଉକ୍ତ ମାସର ଲାଷ୍ଟ ମୋମେଣ୍ଟରେ ଠିକ 15 ତାରିଖ, ମାର୍ଚ୍ଚ 15 ତାରିଖ ପରେ ଯଦି ଆପଣ କୌଣସି ଲୋନ୍ ନେଉଛନ୍ତି, ତାହା ପ୍ରତି ବହୁତ ରିସ୍କ ଅଛି। ଯଦି ମାର୍ଚ୍ଚ 15 ତାରିଖ ପୂର୍ବରୁ ନେଉଛନ୍ତି, ତାହେଲେ ଠିକ ଅଛି। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ହେବା ଉଚିତ ନୁହେଁ। କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ ବା ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଠିକ ଠାକ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଏ ମାସରେ କଣ ନ କରିବା ଆବଶ୍ୟକତା ଅଛି? ଜିଦି, କ୍ରୋଧ ଆଉ ଜଲ୍ଦବାଜି ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏ ମାସଟି ଉତ୍ତମ କରିବା ପାଇଁ ବା ଶୁଭ ମଙ୍ଗଳପ୍ରଦ ଘଟଣା ଘଟିବା ପାଇଁ କଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ଶୟନ ସମୟରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆସନ୍ତାକାଲିର କାମନାକୁ ଚିନ୍ତନ କରି ଶୟନ କରନ୍ତୁ ଏବଂ ପ୍ରାତଃ ସମୟରେ ଉଠିଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆଜି ଦିବସରେ କଣ କରିବି, ଭଗବାନ ସୂର୍ଯ୍ୟ ଦେବତାଙ୍କ ପାଖରେ କୁହନ୍ତୁ। ନିଶ୍ଚିତ ରୂପରେ ସଫଳତା ହେବ, ମଙ୍ଗଳମୟ ହେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମାର୍ଚ୍ଚ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ମାସଟି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମାଧ୍ୟମରେ।